ଏଇ ଯେଉଁ ସୁନ୍ଦର ଭାବେ ପ୍ଲେଟ୍ଟି ସଜା ହେଇଛି, ତା ପଛର କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସକାଳୁ ସକାଳୁ ବଡ଼ ଖୁସିରେ ସ୍ୱାମୀ ସ୍ତ୍ରୀ ମିଶିକି ବ୍ୟାଗ୍ ଧରିକି ପରିବା ହାଟକୁ ବାହାରିଗଲୁ ପରିବା ସପିଂ କରିବା ପାଇଁ। ହେଇଲୋ, ଇଏ କ'ଣ? ପରିବା ହାଟକୁ ପଶୁ ପଶୁ ଆମ ପାଦ ତଳ ମାଟି କ'ଣ ଖସିଗଲାଣି? ଆରେ, କିଛି ଡରିବାର ନାହିଁ ମ, ଇଏ ଭୂମିକମ୍ପ ନୁହେଁ। ଆକ୍ଚୁଆଲି ପରିବା ରେଟ୍ ଗୁଡ଼ାକ ଏତେ ବଢ଼ିଯାଇଛି, ଶୁଣିକି ଆମ ପାଦ ତଳ ମାଟି ଗୁଡ଼ାକ ଦାମ ଖସି ପଡ଼ିଲା। ସାଙ୍ଗେ ସାଙ୍ଗେ ମୋ ସ୍ୱାମୀକି କହିଲି, ସୁନା ରେଟ୍ ବଢ଼ିଗଲା ବୋଲି ତମେ କହୁଥିଲ ଆଉ ସୁନା କିଣିଦେବିନି, ଏବେ ପରିବା ରେଟ୍ ବଢ଼ିଗଲାଣି, ଆଉ ଚାଲ, ଆଜି ବି ଆଉ ପରିବା କିଣା ହେବନି। ସ୍ୱାମୀ ମୁରୁକି ହସିକି କହିଲେ, ଆରେ ତମେ ସୁନା ସହିତ କାହିଁକି ପରିବାକୁ ତୁଳନା କରୁଛ? ମୁଁ ମୁହଁ ମୋଡ଼ି ଦେଇ କହିଲି, ହଉ ହେଲା ହେଲା, ଅଳ୍ପ କିଛି କିଛି ସବୁଥିରୁ ନେଇକି ଚାଲ। ଘରକୁ ପଳେଇ ଆସିଲୁ। ଆଉ ରାତିରେ ମୁଁ ଡିନରରେ ବନେଇଥିଲି ଛୋଲେ, ତା ସହିତ ପୁରୀ। ଭାବିଲି ଦିନବେଳେ ଯଦି ପରିବାରେ କିଛି ରୋଷେଇ ହୁଏ, ରାତିରେ ଏଇ ଶୁଖିଲା ଜିନିଷରେ କାମ ଚଳିଯିବ। କ'ଣ ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ପଇସା ବଞ୍ଚିବା ପାଇଁ ଟିକେ କଞ୍ଜୁସ ହେବା ଦରକାର କି ନାହିଁ? କଞ୍ଜୁସିପଣ ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅ। ହଁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।